ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ଆମର ଆଲମା ମାଟର, ମାତୃ ଅନୁଷ୍ଠାନ ମା। ଆଜି ସବୁ ପୁରାତନ ଛାତ୍ରଛାତ୍ରୀମାନେ କେବଳ ଓଡ଼ିଶାର ବିଭିନ୍ନ ଜାଗା ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରୁ ଏଠିକି ଆସିଛନ୍ତି। ମା କୋଳରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଜି ଗୋଟେ ଅବକାଶ, ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କର କ'ଣ ପରିକଳ୍ପନା ଥିଲା, କ'ଣ ସ୍ୱପ୍ନ ଥିଲା, ଏବେ କ'ଣ ବାସ୍ତବତା ଏ ବିଶ୍ୱବିଦ୍ୟାଳୟରେ ଏବଂ ଭବିଷ୍ୟତର ସମ୍ଭାବନା କ'ଣ, ଏମିତି ଏକ କାଳସନ୍ଧିରେ ସନ୍ଧିକ୍ଷଣରେ ଆମେ ଠିଆ ହେଇଛୁ। ଆଜି ଖୁସିର କଥା, ଆଜି ରାଜ୍ୟ ସରକାରଙ୍କର ଶିକ୍ଷାମନ୍ତ୍ରୀ ସେ ପୁରାତନ ଛାତ୍ର ସେ ଥିଲେ, କେନ୍ଦ୍ରମନ୍ତ୍ରୀ ନିଜେ ଆସିଛନ୍ତି, ସେ ପୁରାତନ ଛାତ୍ର ଥିଲେ ଏବଂ ସମସ୍ତେ ଆଜି ବିଶ୍ୱବିଦ୍ୟାଳୟର କେମିତି ବିକାଶ ହେବ, ଭିଓ ବିକାଶ ହେବ, ଆଗକୁ ବଢ଼ିବ, ଏ ବିଶ୍ୱବିଦ୍ୟାଳୟକୁ କେମିତି ଗୋଟାଏ top notch world class university, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ, ସେ ପାଇଁ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସମସ୍ତେ ଆଜି ପଣ କଲା ଭଳି, ଏ ମଣ୍ଡପରେ ପଣ କଲା ଭଳି ସମସ୍ତେ କହିନାହାନ୍ତି, କେବଳ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ଇଏ ବିଶ୍ୱବିଦ୍ୟାଳୟ ବିଂଶ ଶତାବ୍ଦୀରେ ଓଡ଼ିଶାର ସବୁଠୁ ଗୋଟେ ବଡ଼ କୀର୍ତ୍ତି ଥିଲା, ଆଧୁନିକ ମନ୍ଦିର କହିଲେ ଭୁଲ ହେବନି, ଇଏ ଶିଖର କୀର୍ତ୍ତି ଥିଲା ଏବଂ ଏକବିଂଶ ଶତାବ୍ଦୀରେ ଇଏ ଗୋଟେ ବଡ଼ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେବ, ଏ ସ୍ୱପ୍ନ ସମସ୍ତଙ୍କର ଅଛି। ଏ ବିଶ୍ୱବିଦ୍ୟାଳୟ ଓଡ଼ିଶା ପାଇଁ କାମ କରିବ ଏବଂ ବର୍ତ୍ତମାନ ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ହେବାରେ ଯାହା ସବୁ କରିବାର ଅଛି ସେ ଦିଗରେ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସବୁ ଆଲୁମିନିମାନେ ନିଷ୍ପତ୍ତି କରିଛନ୍ତି, ଏକାଠି ହେଉଛନ୍ତି।